ଯାହା ଯାହା ସବୁ ଏକ୍ସିଜେନ୍ସି ଅଛି, ଯଥା ସେଠି ଆମେ ଭିତରେ ପଶିଲେ ପାଣି ଦରକାର, ଲାଇଟ୍ ଦରକାର। ସ୍ନେକ୍ ଲାଇନ୍ର ଲୋକଙ୍କୁ ବି ଖବର ଦିଆଯାଇଛି, ସେମାନେ ବି ଆସିପାରନ୍ତି, ସେମାନଙ୍କୁ ବି ସେଟା ନିଆଯିବ। ଆଉ ତାପରେ ଅକ୍ସିଜେନ୍, କାଳେ ଅକ୍ସିଜେନ୍ ସର୍ଟେଜ୍ ହେବ, ଅକ୍ସିଜେନ୍ ବ୍ୟବସ୍ଥା ମଧ୍ୟ ହେବ। ଆଉ ଏଇସବୁ ବ୍ୟବସ୍ଥା ସବୁ ହେଉଛି। କାଲି ବୈଠକ ବସିଲା ବେଳେ 10ଟା ବେଳେ ଆଉ କ'ଣ କ'ଣ ସବୁ ଆଜ୍ ପର୍ SOP ଆସିନି। SOP ଆସିଲା ପରେ ଆମର ଯାହା ସବୁ ଡିସିସନ୍ ନିଆହେବ, ସେ ଆମର ଚେୟାରମ୍ୟାନ୍ ଜଷ୍ଟିସ୍ ରଥଜା ଡିସାଇଡ଼୍ କରିବେ। ତାପରେ ଆମେ ସେ ଅନୁସାରେ ଆଗେଇବୁ।
ଆସନ୍ତାକାଲି ଯେହେତୁ ଲିଙ୍ଗରାଜ ଖୋଲିବା ପାଇଁ ମାନେ ଯେହେତୁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ SOP ଆସିନି।
ଆସିବ, ଆସିବ। ତା କାଲି ତ ଅଛି। ଆଜି ବର୍ତ୍ତମାନ ଧର ହେଲା 11:30, କାଲି 10ଟା ବେଳେ ଖୋଲିବ। ତା ଭିତରେ ଆଜି ଆସିବ, ଉପର ଆସିବ।
ଉପଯୁକ୍ତ ଯେଉଁ ଗଣତି ମଣତି ଏବଂ ନିହାତି ଭାବେ ଯେହେତୁ ଚାଙ୍ଗଡ଼ା ଘର ଭିତରେ ରହିଛି, ତାର ବିକଳ୍ପ ବ୍ୟବସ୍ଥା କରାଯିବ।
ଏବେ ବର୍ତ୍ତମାନ ସେ ବିଷୟରେ କିଛି ମତାମତ ଦେଇହେବନି। କାଲି ମିଟିଂ ହେଲା ପରେ, ରତ୍ନଭଣ୍ଡାର ସ୍ଥିତି ଅବସ୍ଥା ଦେଖିଲା ପରେ ଯାହା କିଛି ସିଦ୍ଧାନ୍ତ ନିଆଯିବ। ଆଗରୁ କିଛି କହିହେବନି। ରତ୍ନଭଣ୍ଡାର ଖୋଲାଯିବ, ତାର ସ୍ଥିତି କେମିତି, ତାର ଷ୍ଟାଟସ୍ କେମିତି ଅଛି, ତାପରେ କେତେ ତାର ଡ୍ୟାମେଜ୍ ହେଇଛି, ରତ୍ନ ପଦାର୍ଥର କେତେ କେମିତି ଅବସ୍ଥା ଅଛି, ଏ ଦେଖିଲା ପରେ ଆମେ ତା ପରବର୍ତ୍ତୀ ନିଷ୍ପତ୍ତି ନେବୁ।
ପୂର୍ବରୁ ଆଜ୍ଞା ASI ଗୋଟେ ରିପୋର୍ଟ ଦେଇଛି, ଯେହେତୁ ଭିତର ରତ୍ନଭଣ୍ଡାର ଦୁର୍ବଳ ରହିଛି, ପାଣି ଝରୁଛି।
ସେଇଟା ସିଧା ଫଟୋ ଉଠିନି, ତାର ସ୍କାନିଂ ହେଇକି ଉଠିଛି। ଆଣ୍ଡ ସେଇଟା ଯଥେଷ୍ଟ ନୁହେଁ। ସ୍କାନିଂରେ କ'ଣ ହେଇଛି ତା ଭିତରେ ଦେଖିଲେ ଜଣାପଡ଼ିବ। ସେଇଟା ଯଥେଷ୍ଟ ନୁହେଁ। ଭିତରେ ଆମେ ପ୍ରତ୍ୟକ୍ଷ ଭାବେ ସେଇଟା ଦେଖିଲା ପରେ ଯାହା ମତାମତ ଦିଆଯିବ।